ହିନ୍ଦୀ ହାର୍ଟଲ୍ୟାଣ୍ଡ ଏବଂ ତେଲେଙ୍ଗାନା ପରେ ଏବେ ମିଜୋରାମ ଉପରେ ନଜର। 40ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି। ଆଞ୍ଚଳିକ ଦଳ ଏମ୍ଏନ୍ଏଫ୍ ଏବଂ ଜେଡପିଏମ୍ ମଧ୍ୟରେ କଡ଼ା ଟକ୍କର। ବିଜେପି ଏବଂ କଂଗ୍ରେସର ପ୍ରଭାବ ଅନ୍ୟ ରାଜ୍ୟ ତୁଳନାରେ ଏଠାରେ କମ୍। ତିନିଟି ରାଜ୍ୟରେ ବିଜେପିର ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ ବଢ଼ିଲା ଚର୍ଚ୍ଚା। ପୁରୁଣା ଚେହେରା ନା ନୂଆ ମୁହଁ ଦେଖିବେ ତିନି ରାଜ୍ୟବାସୀ? ବିଜେପି ମୁଖ୍ୟାଳୟରେ ଚାଲିଛି ଅଙ୍କକଷା। ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ରେବନ୍ତ ରେଡ୍ଡି। ଆଜିଠୁ ସଂସଦର ଶୀତ ଅଧିବେଶନ। ତିନିଟି ରାଜ୍ୟରେ ନିର୍ବାଚନରେ ବିଜୟ ପରେ ଜୋସ୍ରେ ଅଛି ବିଜେପି। 21 ବିଧେୟକ ହେବ ଆଗତ। ମଣିପୁର ଯାଞ୍ଚ କମିଟିର ଦୁରୁପଯୋଗ ପ୍ରସଙ୍ଗ ଉଠାଇବାକୁ ବିରୋଧୀ ସଜବାଜ। ଡିସେମ୍ବର 22 ତାରିଖ ଯାଏଁ ଚାଲିବ ଗୃହ କାର୍ଯ୍ୟ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ଆହୁରି ଘନୀଭୂତ ହୋଇ ନେଇପାରେ ଭୀଷଣ ବାତ୍ୟାର ରୂପ। ଚେନ୍ନାଇଠୁ 150 କିଲୋମିଟର ଦୂରରେ ମିଗଜୋମ୍। କାଲି ଆନ୍ଧ୍ରର ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ କରିବ ସ୍ଥଳଭାଗ ଅତିକ୍ରମ। ଓଡ଼ିଶାର 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ଆଶଙ୍କା। ପ୍ରେମିକକୁ ପାଇବାକୁ ବାଲେଶ୍ୱର ଆସିଲା ବାଂଲାଦେଶୀ ଯୁବତୀ। ଦ୍ୱିତୀୟ ବିବାହ କରି ସ୍ୱାମୀ ପ୍ରତାରଣା କରିଥିବା ଅଭିଯୋଗ। ଘରୁ ତଡ଼ିଦେଲେ ପ୍ରେମିକର ପରିବାର। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ପ୍ରେମିକା। ଚିଲିକାରେ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ନିଆରା ପଦକ୍ଷେପ। ଡ୍ରୋନ୍ କ୍ୟାମେରା ଉଡ଼ାଇ ନଜର ରଖୁଛି ବନ ବିଭାଗ। ପକ୍ଷୀ ଶିକାର ରୋକିବାକୁ ନିୟୋଜିତ ଅଛନ୍ତି 21ଟି ଟିମ୍। ଏବଂ ନିଆଳିରୁ ଶ୍ରୀମନ୍ଦିରକୁ ଯିବ ପଢ଼ୁଆଁ ଭାର। ମାଧବାନନ୍ଦଜୀଉ ମନ୍ଦିରରୁ ଭଣଜା ପାଇଁ ଯିବ ନବବସ୍ତ୍ର ଏବଂ ଅଷ୍ଟମୀ ଭାର। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଦିଅଁ ହେବେ ପଢ଼ୁଆଁ।